ପିଲାଏ, ଏଇ ସାପ ଖେଳ ଆରମ୍ଭ ହବ ବର୍ତ୍ତମାନ। ଏଇ ଯୋଉ ଧୂଆଁ ଖିଆ ବାକ୍ସ ଏଇଠି ଗୋଟେ ମୁଁ ରଖିଛି। ବାହାଲା ବାହାଲା, ତୋର ସାପ ଖିଆ ବେଙ୍ଗ ଖିଆ ପାଟି ଟିକେ ଦେଖା। ପିଲାମାନେ ଭାବୁଛ କି ମିଛ କଥା ମୁଁ କହୁଛି? ଏ ଧୂଆଁ ଖିଆ ବାକ୍ସ ମୁଁ ଆଣିଛି ତୁମ ମାନଙ୍କ ପାଇଁ। ଏ ଧୂଆଁ କୋଉଠି ଦେଖୁଛ ତମେ? ଏମିତି ରଖିଲି, ଆକାଶକୁ ଉଠିଗଲା, ହାଇ ଉଠି ଯାଉଛି। ଏଇଠି ରଖିଲି, ଧୂଆଁ ଉପରକୁ ଉଠି ଯାଉଛି। ଏଇଠି ରଖିଲେ କୋଉଠିକି ଯିବ ଧୂଆଁ? କୋଉଠିକି ଯିବ ପିଲେ? ଉପରକୁ ଯିବ। ଯଦି କୋଉଠି ଗୋଟେ ଜାଗାରେ ନିଆଁ ଲାଗେ, ତାହେଲେ ଧୂଆଁ ଉପରକୁ ଉଠିବ ନା କଣ? ଆମେ ଏଇ ନଳ ଭିତରେ ଧୂଆଁ ପୁରେଇବା, କଣ ହବ ଦେଖିବା। ଧୂଆଁ ବାହାରକୁ ବାହାରୁଛି ନା ନାଇଁ? ପିଲାମାନେ ଦେଖିପାରୁଛ? ଆମେ ନଳ ଭିତରେ ପକେଇଲେ କି ଧୂଆଁଟା ଭିତରକୁ ଯାକ ବାହାରକୁ ପଳେଇ ଆସୁଛି। ତାହେଲେ ମୁଁ ଯୋଉଠି ଧୂଆଁ ପୁରେଇବି, ନିଶ୍ଚିତ ଭାବରେ କଣ ହବ? ବାହାରି ଆସିବ। ନହେଲେ ଧୂଆଁ ନାହିଁ। ତମେ ଭାବୁଛ କି ଧୂପ ଲିଭିଯାଇଛି ବୋଲିକି? ଦେଖାଇ ଦେ ତୋର ସାପ ଖିଆ ବେଙ୍ଗ ଖିଆ ପାଟି। ଧୂପ ଅଛି, ଲିଭି ନାହିଁ। ଆରେ ବଡ ଆଶ୍ଚର୍ଯ୍ୟ କଥା, କିଏ କହିପାରିବ କି କୁଆଡେ ଗଲା ଧୂଆଁ? କଣ ଭାଇ, ତମେ ଭାବୁଛ କି ଧୂପ ଲିଭିଯାଇଛି? କିଏ ଆସିକି ପରୀକ୍ଷା କରିବ କି ପ୍ରକୃତରେ କଣ? କେହି ପରୀକ୍ଷା କରିବନି। ଆରେ ନିଜ ହାତେ କରି ମୁଁ ଦେଖିଲି।